ସଙ୍କଟରେ କୁନି ପିଲାଙ୍କ ଭବିଷ୍ୟତ। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ, ଧାରଣାରେ ଦିଦି। ୬ ଦିନ ଆନ୍ଦୋଳନ ପରେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଧାରଣା। କଟକର ୩୦୦ ଅଙ୍ଗନବାଡି ଦିଦି ଗତ ୨୩ ତାରିଖରୁ ନିଜର ଦାବି ନେଇ ଧାରଣା ଦେଇଛନ୍ତି। ୬ ଦିନ ଧରି ଆନ୍ଦୋଳନ ପରେ ସମସ୍ୟାର ସମାଧାନ ନ ହେବାରୁ ସପ୍ତମ ଦିନରେ ଜିଲ୍ଲାପାଳଙ୍କ ଅଫିସ ନିକଟସ୍ଥ ଗଡ଼ାରେ ଧାରଣା ଦେଇଛନ୍ତି। ଖରା ଓ ଗରମକୁ ଖାତିର ନକରି ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କଟକ ସିଟି ୧ ସିଡିପିଓ ସେମାନଙ୍କୁ ବିଭିନ୍ନ ଆଳ ଦେଖାଇ ଟଙ୍କା ଓ ଉପହାର ମାଗୁଛନ୍ତି। ଏପରିକି ସେମାନେ ବାଧ୍ୟ ହୋଇ ନିଜ ନିଜ ମଧ୍ୟରେ ଟଙ୍କା ସଂଗ୍ରହ କରି ତାଙ୍କୁ ଦେବା ପରେ ମଧ୍ୟ ତାଙ୍କର ମନମାନି କମୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ସିଡିପିଓଙ୍କର ଅତ୍ୟାଚାର, ତେଣୁ ଯେପର୍ଯ୍ୟନ୍ତ ସିଡିପିଓ ମାନି ନ ନେବେ ଆମେ ଏଇ ଜାଗାରେ ବସିଥିବୁ। ସମସ୍ତଙ୍କ ଠାରୁ ଲାଞ୍ଚ ନେଲେ, ଶାଢ଼ୀ ନେଲେ, ଯାହା ନେଲେ ଆମେ ସେଥିରେ ମଞ୍ଜୁର କଲୁ। ତାପରେ ବି ସକାଳ ୭ଟା ହେଲେ ୩ ଜଣ ସୁପରଭାଇଜରକୁ ନେଇ ସେଣ୍ଟରରେ ପଶିକିରି ପିଲାଙ୍କର ଫଟୋ ଉଠାଇବେ। ପିଲା ୫ ଜଣ ଆଇଛନ୍ତି, ସକାଳୁ ଉଠି ପାରୁନାହାନ୍ତି, ଆଣିକି କଲେକ୍ଟରଙ୍କୁ ଫଟୋ ଧୋଇକିରି ଦେଖାଉଛୁ। କଲେକ୍ଟର ସାହେବ ବି ଶୁଣୁନାହାନ୍ତି, ସବ୍ କଲେକ୍ଟର ଶୁଣୁନାହାନ୍ତି, ତେଣୁ ସେମାନେ ଆସିଲେ ଯାହା।
ବର୍ତ୍ତମାନ ଆମର ହୃଦୟକୁ ଏତେ ଘଟଣା ବାଧୁଛି ଯେ ଖରା ତରାରେ ଆମେ ଆସିକିରି ଏଠି ବସିଛୁ। କି ପ୍ରକାର ହୃଦୟ ସେମାନଙ୍କର? ଯେଉଁ ବିଭାଗମାନଙ୍କୁ ଆମେ ଜଣେଇଛୁ, ସେମାନେ କାହିଁକି ଆମ ଦୁଃଖ ବୁଝୁନାହାନ୍ତି? କାରଣ କ'ଣ, ତା ପଛର ରହସ୍ୟ କ'ଣ, ଆମେ ବି ଏପର୍ଯ୍ୟନ୍ତ ବୁଝିପାରୁନୁ।
ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏପରିକି ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ସବୁ ସ୍ତରରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଟକର ୩୦୦ ଅଙ୍ଗନବାଡି ଦିଦି। ସେପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି। ଏପରି ସ୍ଥଳେ ଆନ୍ଦୋଳନ କରିବା ଓ କେନ୍ଦ୍ର ବନ୍ଦ ରଖିବା ଗ୍ରହଣୀୟ ନୁହେଁ।
ନାଇଁ, ସେଣ୍ଟର ଖୋଲିବାକୁ ହିଁ ପଡ଼ିବ। କିଏ ବି ଷ୍ଟ୍ରାଇକ୍ରେ ରହିଲେ ୟା ତାଙ୍କର ଯେଉଁ ବି ଇଣ୍ଟରନାଲ୍ ଇସ୍ୟୁଜ୍ ଅଛି ସଦର ୱାନ୍ ୟାର ପ୍ରୋଜେକ୍ଟର, ସେଇଟା ଆମେ ବୁଝିଛୁ। ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ବି ସେଇଟା ଜଣାଇଛି और ସବ୍ କଲେକ୍ଟର ତାଙ୍କର ମିଟିଂ କରିକି ବି ସର୍ଟ ଆଉଟ୍ କରିବା ଚେଷ୍ଟା କରିଛନ୍ତି। ବଟ୍ ଆମେ ଟଲରେଟ୍ କରିବୁ ନାହିଁ କି ଯଦି ପିଲାମାନଙ୍କର ଯେଉଁ ବି THR ଯାଉଛି ୟା ବାକି ଯେଉଁ ବି ବେନିଫିଟ୍ସ ଅଣ୍ଡା ଫଣ୍ଡା ଯାଉଛି, ସେଟା ଯଦି କିଏ ବି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ପ୍ରୋବ୍ଲେମ୍ କରିବ, ତାକୁ ଆମେ ବିଲକୁଲ ଟଲରେଟ୍ କରିବୁ ନାହିଁ।
କାହା ଚାପରେ ସିଡିପିଓଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅଙ୍ଗନବାଡି ଦିଦି। କଟକରୁ କ୍ୟାମେରାମ୍ୟାନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।